ଗାଁରେ ନିର୍ମାଣ ହେଉଛି ଆଦର୍ଶ ଆଙ୍ଗନବାଡ଼ି କେନ୍ଦ୍ର। କୋମଳମତୀ ଶିଶୁଙ୍କ ବୌଦ୍ଧିକ ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏଥିରୁ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋଡ଼ିମାଗୁରା ଗାଁରେ 2 ବର୍ଷ ହେଲା ଆଦର୍ଶ ଆଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଶେଷ ହୋଇଥିଲେ ସୁଦ୍ଧା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର କମ୍ପ୍ଲିଟ୍ ହେଲାଣି, ଘର ଦେଇନାହାନ୍ତି, ହ୍ୟାଣ୍ଡ ଓଭର କରିନାହାନ୍ତି। ସେଥିପାଇଁ ଆମର ଯେଉଁଠି ହେଇଥିଲା, ଆଗରୁ ଚାଲିଥିଲା, ସେଇଠି କରୁଛୁ। ଆଉ ସମସ୍ୟା କ'ଣ? ଅସ୍ଥାୟୀ ଘର, ତାଙ୍କର କୋଠ ଘର, ଆଉ ତାଙ୍କର ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ଥୁଆ ହେଉଛି, ପିଲାମାନଙ୍କୁ ପଢ଼ିବା ଲାଗି ଅସୁବିଧା ହେଉଛି।
କୋଠଘର ଆମର ସବୁ ଅନୁଷ୍ଠାନ ହେଉଛି, ଜିନିଷପତ୍ର ସବୁ କୋଠଘରେ ଯାହା ରଖିବା କଥା ଛୁଆ ପିଲା ରଖୁଛନ୍ତି, ଅସୁବିଧା ହେଉଛି।
ବଡ଼ଚଣା ବ୍ଲକରେ କେବଳ ଏହି ଗୋଟିଏ କେନ୍ଦ୍ର ନୁହେଁ, 15ଟି ନୂଆ ଆଙ୍ଗନବାଡ଼ି ସେଣ୍ଟରରେ ସମାନ ଅବସ୍ଥା। ସୁନ୍ଦର ଗୃହ ସାଙ୍ଗକୁ ଶୌଚାଳୟ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସମନ୍ୱିତ ଶିଶୁ ବିକାଶ ଅଧୀନକୁ ହସ୍ତାନ୍ତର ହେଉନାହିଁ। ଫଳରେ ଅସ୍ଥାୟୀ ଘରେ ପିଲାଙ୍କ ପାଠପଢ଼ା ଚାଲୁଛି। ଏନେଇ ଅଭିଯୋଗ ପରେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବଡ଼ଚଣା ସିଡିପିଓ କହିଛନ୍ତି।
କୋଠଘରେ ପଢ଼ିବାରେ ଅସୁବିଧା ହେବ। ଏଠି ମାନେ କୋଠଘରଟା ହେଇଛି ମାନେ ଲୋକ ବସା ଉଠା କରିବା ପାଇଁ। ସରକାର ଘରର ସମସ୍ତ ସୁବିଧା ହେଇଯାଇଛି, ପିଲାମାନଙ୍କୁ କାହିଁକି ହସ୍ତାନ୍ତର କରିନାହାନ୍ତି ଆମେ ସେ ବିଷୟରେ ଅଜ୍ଞ।
ଯେଉଁ ଘର ଗୁଡ଼ାକ ସମ୍ପୂର୍ଣ୍ଣ ହେଇଯାଇଛି ତାର ଲିଷ୍ଟ କରିକି ମୁଁ ବିଡ଼ିଓଙ୍କୁ ବି ଚିଠି କରିଥିଲି। ଆଉ ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ ବି ପ୍ରେସର କରୁଛନ୍ତି ଯେଉଁ ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଛି ଦେଇଦେବା ପାଇଁ, ତାଲା ପଡ଼ିଛି ସବୁ ଗୁଡ଼ାକ।
ନୂତନ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଅବ୍ୟବସ୍ଥା ଭିତରେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।